ମାଓବାଦୀଙ୍କ ଆକ୍ରମଣରେ ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଥିଲେ। ମୃତ ଯବାନଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନନ୍ଦୀସାହିରେ ହୋଇଥିବା ବେଳେ ସେ ସିଆର୍ପିଏଫ୍ 60 ବାଟାଲିୟନର ଯବାନ ଭାବେ କାର୍ଯ୍ୟରତ ଥିଲେ। 2 ମାସ ତଳେ ସୁଶାନ୍ତଙ୍କ ବିବାହ ହୋଇଥିଲା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି କୋଲହନ ଜଙ୍ଗଲରେ ସିଆର୍ପିଏଫ୍ ଯବାନଙ୍କ ଚାଲିଥିଲା କମ୍ବିଂ ଅପରେସନ। ଏହି ସମୟରେ ମାଓବାଦୀଙ୍କ ଆକ୍ରମଣରେ ସୁଶାନ୍ତ ଗୁରୁତର ଆହତ ହୋଇଥିଲେ। ରାଞ୍ଚି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେ ଶହୀଦ ହୋଇଥିଲେ। 2011 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ମୃତ୍ୟୁ ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଏବଂ ଗାଁ ଲୋକେ। 2020 ମସିହାରେ ବାପା ଆତୁଳ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ବଡ଼ ଭାଇ ସନ୍ତୋଷ ଖୁଣ୍ଟିଆ ଓ ମଝିଆ ଭାଇ ପ୍ରଶାନ୍ତ ଖୁଣ୍ଟିଆ ଆଗ ପଛ ହୋଇ ପ୍ରାଣ ହରାଇଥିଲେ। ଆଜି ସୁଶାନ୍ତଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝାଡ଼ଖଣ୍ଡରେ ଗତ 2 ଦିନ ଧରି ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। CRPF, Jharkhand police, Cobra, Jharkhand Jaguar ମିଶି ନକ୍ସଲ ବିରୋଧୀ ଅପରେସନ କରିଛନ୍ତି। ଏଥିରେ ଏକାଧିକ ନକ୍ସଲ କ୍ୟାମ୍ପ ଧ୍ୱଂସ କରାଯାଇଛି। ସଫଳତାର ସହ ନକ୍ସଲ ମୁକାବିଲା ହୋଇଥିବା ବେଳେ ପୁଣି ଥରେ ଅପରେସନ ଆରମ୍ଭ ହୋଇଥିଲା।
ନକ୍ସଲମାନଙ୍କ ସହିତ ପ୍ରତ୍ୟକ୍ଷ ଲଢ଼େଇରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏ ହତ୍ୟାରେ ସିଏ ଅମର ହୋଇଯାଇଛନ୍ତି ଏବଂ ଆମର ମାଟିର ଗୌରବ, ଆମ ମାଟିର, ଆନନ୍ଦପୁର ମାଟିର ଗୌରବ, ଯିଏ ଯବାନ ହେଇକି ନକ୍ସଲ ସହିତ ଲଢ଼େଇ କରିକି ନିଜର ପ୍ରାଣବଳି ଦେଇଛନ୍ତି, ଆମେ ତାଙ୍କୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ସେ ପରିବାର ସମୁଦାୟ ପୁରୁଷ ଶୂନ୍ୟ ହେଇଯାଇଛି। ସେ ପରିବାର ଏଭଳି ଏକ ଦୁଃଖ ହେଇଛି, ଏ ଦୁଃଖଦ ସମୟରେ ଆମେ ଯେ କେବଳ ତାଙ୍କ ପାଖରେ ଠିଆ ହେବୁ ତାହା ନୁହେଁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏ ଦାରୁଣ କଷ୍ଟକୁ, ଏ ଦାରୁଣ ଦୁଃଖକୁ ସେ ସହ୍ୟ କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା। ଆଜି ସାରା ଆନନ୍ଦପୁର ମାଟି ଖୋଜୁ ମାନେ ଝୁରୁନି, ସାରା ଦେଶ ଆଜି ଝୁରୁଛି। ଆଜି ପୁରା ଆନନ୍ଦପୁର ନୁହେଁ, ସାରା ଜିଲ୍ଲା ଆଜି ଶୋକାକୁଳ ପରିବେଶ ଘଟିଯାଇଛି। ଦୁଃଖଦ କଥା, ଆଜି ଏ ମାଟି ପାଇଁ ସେ ଶହୀଦ ହେଇଛି। ବେଶୀ କିଛି କହିବାର ଆବଶ୍ୟକତା ନାହିଁ, ଖାଲି ଏତିକି କହିବି ତାଙ୍କ ଅମର ଆତ୍ମାର ସଦ୍ଗତି ହଉ।
ସାରା ଆନନ୍ଦପୁର ଶୋକର ଛାୟାରେ ଖେଳି ଯାଇଛି। ତା ସହିତ କିନ୍ତୁ ଆମେ ଆଜି ଗର୍ବ ଅନୁଭବ କରୁଛୁ, ଆନନ୍ଦପୁର ମାଟି ଆଜି ଗର୍ବ ଅନୁଭବ କରୁଛି ଯେ ତାର ଗୋଟେ ବୀର ସନ୍ତାନ ସେ ଆଜି ଶହୀଦ ହେଇଛି। ଦେଶ ମାଟି ପାଇଁ, ଦେଶ ପାଇଁ, ମାଟି ମା ପାଇଁ ଜୀବନ ଉତ୍ସର୍ଗ କରିଛି। ସେଥିପାଇଁ ଆଜି ଆମେ ସମସ୍ତ ଆନନ୍ଦପୁରବାସୀ ମର୍ମାହତ ହେଇଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଅଛନ୍ତି। ଦିଲ୍ଲୀପ, ଗୋଟିଏ ପଟେ ଏ ଦୁଃଖଦ ଘଟଣାକୁ ନେଇ ଏବେ ବି ଆନନ୍ଦପୁର ନନ୍ଦୀ ସାହିରେ ଶୋକର ଛାୟା, ସମସ୍ତଙ୍କ ଭିତରେ ଦୁଃଖ, ସମସ୍ତଙ୍କ ଆଖିରେ ଲୁହ। ଆଜି ପାର୍ଥିବ ଶରୀର ମଧ୍ୟ ସୁଶାନ୍ତଙ୍କର ପହଞ୍ଚୁଛି, କେତେବେଳେ ପହଞ୍ଚିବ?
ହଁ, ବର୍ତ୍ତମାନ ଯାହା ଆମେ ଦେଖାଉଛୁ, ଭିଜୁଆଲ ଦେଖାଉଛୁ, ବର୍ତ୍ତମାନ ଘଟଣା ପହଞ୍ଚି ସାରିଲେଣି ଘସିପୁରା ପୋଲିସ ଷ୍ଟେସନ ସାମ୍ନାରେ। ସୁଶାନ୍ତଙ୍କ ମର ଶରୀର ଆସୁଛି। ରାସ୍ତାର ଦୁଇ ପଟେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସୁଶାନ୍ତ, ଶହୀଦ ସୁଶାନ୍ତ ଖଟୁଆ ଅମର ରହେ ର ଧ୍ୱନିରେ ନାରା ଲାଗିଛି। ଏବଂ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ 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 ବିଭିନ୍ନ ଛକରେ ଆନନ୍ଦପୁର ପୌର ପରିଷଦର ଯେଉଁ ଆରମ୍ଭ ହୋଇଛି, ଶୈଲଙ୍ଗରୁ ବିଭିନ୍ନ ଛକରେ ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଯାହା ଧ୍ୱନି ଶୁଣିପାରୁଥିବେ, ଶହୀଦ ସୁଶାନ୍ତ ଖଟୁଆ ଅମର ରହେ, ଅମର ରହେର। ତେଣୁ ବର୍ତ୍ତମାନ ମୁଁ କହିବି, ଏପଟେ ସବୁଆଡ଼େ ଖାଲି ରୋକାରଣ୍ୟ ହେଇଯାଇଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏଇ ଯେଉଁ ତାଙ୍କ ପାର୍ଥିବ ଶରୀର ଆସି ବର୍ତ୍ତମାନ ଆନନ୍ଦପୁର ଘସିପୁରା ପୋଲିସ ଷ୍ଟେସନ ସାମ୍ନାରେ ପହଞ୍ଚି, ଏଠୁ ଏକ ବାଇକ୍ ଶୋଭାଯାତ୍ରାରେ ତାଙ୍କ ଘରକୁ ନିଆହେବ ଏବଂ ସିଆର୍ପିଏଫ୍ ତରଫରୁ ତାଙ୍କ ଘରେ ଗାର୍ଡ ଅଫ୍ ଅନର ଦିଆହେବ ଏବଂ ତାଙ୍କ ପ୍ରଶାସନରେ ପୁଣ୍ୟତୟା ବୈତରଣୀ କୂଳରେ ତାଙ୍କର ଶବଦାହ କରାଯିବ। ଏବଂ ଯାହା ବର୍ତ୍ତମାନ ଅଛି, ବର୍ତ୍ତମାନ ଦେଖୁଥିବେ ଏଇ ସିଆର୍ପିଏଫ୍ର ଗାଡ଼ିରେ ବର୍ତ୍ତମାନ ଆସି ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଲାଣି। ଏବଂ ଦେଖୁଛନ୍ତି ହଜାର ହଜାର ଲୋକ ଲୋତକ ଚକ୍ଷୁରେ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର। ଆଉ ଗୋଟେ ଗୋଟେ ନାରା ଲାଗିଛି, ଶହୀଦ ସୁଶାନ୍ତ ଖଟୁଆ ଅମର ରହେ, ସୁଶାନ୍ତ ଖଟୁଆ ଅମର ରହେ। ଏବଂ ଯେଉଁ ଦୁଃଖଦ ପରିସ୍ଥିତି ହେଇଛି ବର୍ତ୍ତମାନ ଏଠି ଆନନ୍ଦପୁରରେ, ଆନନ୍ଦପୁର ଏମ୍ଏଲ୍ଏ, ଘସିପୁରା ଏମ୍ଏଲ୍ଏ ଏବଂ ସବୁ ବର୍ଗର ସବୁ ଦଳର ଲୋକ ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚି ସାରିଲେଣି ଆଉ ତାଙ୍କୁ ବିଦାୟ ଦେବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେଣୁ ବର୍ତ୍ତମାନ ଏଇଠି ସମସ୍ତେ ଉପସ୍ଥିତ। ବର୍ତ୍ତମାନ ଦେଖିପାରୁଥିବେ ଏଇ ତାଙ୍କ ମର ଶରୀର ବର୍ତ୍ତମାନ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମର ଶରୀର ବର୍ତ୍ତମାନ ପହଞ୍ଚୁଛି ଏବଂ ଯାହା ଆମେ ଦେଖାଉଛୁ, ପ୍ରଥମ ଭିଜୁଆଲ ଦେଖାଉଛୁ ଘଟଣା। ବର୍ତ୍ତମାନ ଆନନ୍ଦପୁର ଘସିପୁରା ପୋଲିସ ଷ୍ଟେସନ ସାମ୍ନାରେ ତାଙ୍କ ମର ଶରୀର ଆସି ପହଞ୍ଚିଲା ଏବଂ ସିଆର୍ପିଏଫ୍ ଗାଡ଼ିରେ ପହଞ୍ଚିଛି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ବର୍ତ୍ତମାନ ତାଙ୍କୁ ଏଠି ଫୁଲତୋଡ଼ା ବିଭିନ୍ନ ଜାଗାରେ ଦେଉଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି। ସମସ୍ତଙ୍କ ଚକ୍ଷୁରେ ବର୍ତ୍ତମାନ ଲୁହ। ସମସ୍ତେ ବର୍ତ୍ତମାନ ଯାହା ଆମେ ଦେଖାଉଛୁ, ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଯେଉଁ ଶହୀଦ ବର୍ତ୍ତମାନ ଗାଡ଼ିରେ ଧୀରେ ଧୀରେ ଆଗକୁ ଯାଉଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟିଏ ଧାରା, ଶହୀଦ ସୁଶାନ୍ତ ଖଟୁଆ ଅମର ରହେ, ଶହୀଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଏବଂ ତାଙ୍କର ବର୍ତ୍ତମାନ ତାଙ୍କ ଘର ପାଖକୁ ବର୍ତ୍ତମାନ ୟା ପରେ ପହଞ୍ଚି ବର୍ତ୍ତମାନ ସମ୍ପୂର୍ଣ୍ଣ ପୌର ପରିଷଦ ଗୋଟେ ବାଇକ୍ ରାଲିରେ ଦେଖାଯିବ। ବାଇକ୍ ରାଲିରେ ତାକୁ ଯାଇସାରିଲା ପରେ ତାଙ୍କର 2 ଘଣ୍ଟା ପ୍ରସେସନ୍ ହେବ। ତାପରେ ତାଙ୍କ ଘର ପାଖରେ ପ୍ରଥମେ ସିଆର୍ପିଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆହେବ, ତାପରେ ଓଡ଼ିଶା ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆହେବ। ପୋଲିସ ପ୍ରଶାସନ ତରଫରୁ ଏସ୍ଡିପିଓ ଏବଂ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଘଟଣାସ୍ଥଳରେ ଅଛନ୍ତି ଏବଂ ଯେଉଁ ସିଆର୍ପିଏଫ୍ର ଆଇଜିପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେଣୁ ସେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁଥିବାର ବର୍ତ୍ତମାନ ସମୟରେ ସୂଚନା ରହୁଛି ଏବଂ ଶହ ଶହ ସଂଖ୍ୟାରେ ମଧ୍ୟ ଜନସାଧାରଣ ତାଙ୍କ ପାର୍ଥିବ ଶରୀରକୁ ନେଇକି ଆସୁଛନ୍ତି, ଯେହେତୁ ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ସମସ୍ତଙ୍କ ଭିତରେ ସେ କୋହ ରହିଛି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ସୁଶାନ୍ତଙ୍କ ଜଣେ ଭଳି ଜଣେ ସାହସୀ, ଜଣେ ବୀର, ଜଣେ ଭଲ ମଣିଷ ସେ ଗାଁର ଥିଲେ, ସେ ମାଟିର ଥିଲେ, ଯିଏକି ବର୍ତ୍ତମାନ ସମୟରେ ସେ ଶହୀଦ ହୋଇଯାଇଛନ୍ତି, ଅମର ହୋଇଯାଇଛନ୍ତି। ସମସ୍ତଙ୍କ ହୃଦୟରେ ସେ ସ୍ୱତନ୍ତ୍ର ଛାପ ନିଶ୍ଚିତ ଭାବରେ ଛାଡ଼ିକି ଯାଇଛନ୍ତି, କାହିଁକିନା ଜନ୍ମ ମାଟି ଆଜି ତାଙ୍କର ଏ ପାର୍ଥିବ ଶରୀର ଫେରୁଛି, କିନ୍ତୁ ସେ ଯେଉଁ ଶପଥ ସବୁବେଳେ କରିକି ଯାଇଥିଲେ ଏ ମାଟିକୁ ସବୁବେଳେ ସେ ରକ୍ଷା କରିବେ, ସେଇ ମାଟିକୁ ରକ୍ଷା କରିବାକୁ ଯାଇ ମାଓବାଦୀଙ୍କ ସହିତ ଯେତେବେଳେ ଲଢ଼େଇ କରିଥିଲେ ତାଙ୍କ ଗୁଳିର ସେ ଶିକାର ହୋଇଥିଲେ ଏବଂ ସେଇ ଗୁଳିରେ ସେ ଟଳି ପଡ଼ିଛନ୍ତି। କିନ୍ତୁ ସେ ସମସ୍ତଙ୍କ ପାଇଁ ଆଜି ଯଦିଓ ତାଙ୍କର ମୃତ୍ୟୁ ହୋଇଛି, ସେ କିନ୍ତୁ ସବୁଦିନ ପାଇଁ ଅମର ରହିବେ। ଆଉ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସେଠି ଜନସାଧାରଣ କିଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ତ ଜଣାଉଛନ୍ତି, କିନ୍ତୁ ସେ କୋହ ବା ସେ ଲୁହରୁ ଆପଣ ବାରି ବେଶ ଜାଣିପାରୁଥିବେ ଯେ ତାଙ୍କୁ କେତେ ଭଲ ପାଆନ୍ତି ତାଙ୍କ ଅଞ୍ଚଳର ବାସିନ୍ଦା। ସୁଶାନ୍ତଙ୍କ ପ୍ରତି ସେ ଭଲ ପାଇବା ସବୁବେଳେ ସେ ଆଶୀର୍ବାଦ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଏଇ ମୁକାବିଲା, ମାଓ ମୁକାବିଲାରେ ସେ ନିଜକୁ ସାମିଲ କରିଥିଲେ, ଏତେ ବଡ଼ ଅପରେସନ୍ ଚାଲିଥିଲା, ସେଠାରେ ସେଇ ମାଓବାଦୀଙ୍କ ଗୁଳିର ଶିକାର ହୋଇଥିଲେ ସେ। ଦିଲ୍ଲୀପ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ସେଠାରୁ ମଧ୍ୟ ସିଧା ଚିତ୍ର ଦେଖାଉଛନ୍ତି, ଅଧିକ ସେ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି। ଦିଲ୍ଲୀପ, ଯାହା ଆପଣ କହୁଥିଲେ ଯେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, ପାର୍ଥିବ ଶରୀର ମଧ୍ୟ ଆସି ପହଞ୍ଚି ସାରିଛି, ବର୍ତ୍ତମାନ ସମୟରେ ନନ୍ଦୀସାହିରେ ହିଁ ଅନ୍ତିମ ସଂସ୍କାର କରାଯିବ।
ହଁ, ବର୍ତ୍ତମାନ ଘସିପୁରା ପୋଲିସ ଷ୍ଟେସନ ସାମ୍ନାରେ ଯାହା ଆମେ ଭିଜୁଆଲ ଦେଖାଉଛୁ, ତାଙ୍କ ପାର୍ଥିବ ଶରୀରରେ ବର୍ତ୍ତମାନ ଫୁଲ ସଜା ହେଉଛି। ଯେଉଁ ଗାଡ଼ି ଆସିଥିଲା ସିଆର୍ପିଏଫ୍ର ଗାଡ଼ି, ସେତେବେଳେ ଫୁଲ ସଜା ହେଉଛି। ଏବଂ ବର୍ତ୍ତମାନ ଆମ ପାଖରେ ତାଙ୍କ ଘର ପାଖ ଲୋକ ଅଛନ୍ତି, ଆନନ୍ଦପୁରର ଯୁବ ନେତା ଅଛନ୍ତି ରାକେଶ ପାତ୍ର, ରାକେଶ କୁମାର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ରାକେଶ କୁମାର ରାମ, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଗୋଟେ ଶୋକାକୁଳ ପରିବେଶ ଘଟିଛି, ଆଜି ଗୋଟେ ମର୍ମାହତ ଘଟଣା ଘଟିଛି। ଆଜି ସାରା ଆନନ୍ଦପୁର କାନ୍ଦୁନି, ସାରା ଦେଶ ଆଜି କାନ୍ଦୁଛି, କିନ୍ତୁ ଗର୍ବ ଲାଗୁଛି ଏ ମାଟି ପାଇଁ, ଏ ଜାତି ପାଇଁ ସେ ଆଜି ଶହୀଦ ହେଇଛି। ପ୍ରଭୁ ଜଗନ୍ନାଥ ମା ତାରିଣୀଙ୍କ ପାଖରେ ମୁଁ ଏତିକି କାମନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉଛି। ଆଜି ହଜାର ହଜାର ସଂଖ୍ୟାର ଯୁବକମାନେ ଆଜି ତାଙ୍କ ପାଛୋଟି ନେଉଛନ୍ତି ତାଙ୍କ ମୃତ ଶରୀରକୁ। ଦୁଃଖ ଲାଗୁଛି, କିନ୍ତୁ ଗର୍ବ ମଧ୍ୟ ହେଉଛି। ଏ ମାଟି ଆଜି ଗର୍ବିତ ତାରି ସୁଶାନ୍ତ ଖୁଣ୍ଟିଆ ପାଇଁ। ଧନ୍ୟବାଦ।
ନିଶ୍ଚିତ ଯାହା ଦେଖୁଥିଲେ, ବର୍ତ୍ତମାନ ସମସ୍ତେ କାନ୍ଦୁଛନ୍ତି, କାରଣ ହଜାର ହଜାର ସଂଖ୍ୟାରେ ଲୋକ ସମସ୍ତେ ଲୋତକ ଚକ୍ଷୁରେ ସାଙ୍ଗରେ ଯାଉଛନ୍ତି। ବର୍ତ୍ତମାନ ସେଇ ଫୁଲ ଗାଡ଼ିରେ ସଜା ହେଉଛି, ସମସ୍ତଙ୍କର ଗୋଟିଏ ନାରା ଚାଲିଛି, ଶହୀଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ, ଖୁଣ୍ଟିଆ ଅମର ରହେ, ଶହୀଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ବର୍ତ୍ତମାନ ଯାହା ଦେଖୁଛେ ଶୋକାକୁଳ ପରିବେଶ ବର୍ତ୍ତମାନ ପରିସ୍ଥିତି ଅଛି। ବର୍ତ୍ତମାନ ଲୋକମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ହେଇଯାଇଛି।
ବର୍ତ୍ତମାନ ଯାହା ସମଗ୍ର ପୌର ପରିଷଦର ଦୋକାନ ବଜାର ବନ୍ଦ ହୋଇଛି। ଲୋକମାନେ ଦେଖୁଥିବେ, ଯାହା ଜନସମୁଦ୍ର ହୋଇଯାଇଛି, ଯୁଆଡ଼େ ଦେଖୁଛନ୍ତି ଖାଲି ମାନେ ଜନସମୁଦ୍ର। ତେଣୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ଦେଖୁଛନ୍ତି, ଯେଉଁ ଏଇ ଯେଉଁ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଯେଉଁ ବଳିଦାନ ଅମର ରହିବ ନିଶ୍ଚିତ ଭାବରେ, ଆଉ ସବୁଦିନ ପାଇଁ ତାକୁ ଆନନ୍ଦପୁର ମାଟି, ଓଡ଼ିଶା ମାଟି, ଭାରତ ମାଟି ନିଶ୍ଚିତ ଭାବରେ ତାକୁ ମନେ ରଖିବେ। ତେଣୁ ଯାହା ଦେଖୁଥିଲେ ବିଜୟଲକ୍ଷ୍ମୀ, ଲୋକମାନେ ରାସ୍ତାର ଦୁଇ କଡ଼ରେ, ଛୋଟ ଛୋଟ ସ୍କୁଲ ଛୁଆମାନେ ମଧ୍ୟ ରାସ୍ତାର ଦୁଇ କଡ଼ରେ ଅପେକ୍ଷା କରିଥିଲେ କେତେବେଳେ ଆସିକି ପହଞ୍ଚିବେ। ଆମେ ତ ସବୁ ଜାଗାରେ ଆମେ ତ ଭିଜୁଆଲ ଦେଖେଇ ପାରୁନୁ, ଯେତିକି ଦେଖେଇଛୁ ସେ ଅନୁସାରେ ଦେଖନ୍ତୁ, ରାସ୍ତାର ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ମାନେ ସତ ଜନ ସମୁଦ୍ର ହୋଇଯାଇଛି। ଯେମିତି ଗୋଟେ ରଥ ଯେମିତି ଯାଏ ସେମିତି ଠାକୁରଙ୍କର ସେମିତି ରଥଯାତ୍ରା ଭଳିଆ ବର୍ତ୍ତମାନ ତାଙ୍କର ଯେଉଁ ମର ଶରୀର ଯାଏ, ସେମିତି ଠାକୁରଙ୍କର ସେମିତି ରଥଯାତ୍ରା ଭଳିଆ ବର୍ତ୍ତମାନ ତାଙ୍କର ଯେଉଁ ମର ଶରୀର ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଧୀରେ ଧୀରେ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ଧୀରେ ଇଏ ହେଉଛି ବର୍ତ୍ତମାନ ପୌର ପରିଷଦ ବୁଲି ତାଙ୍କ ସେଇ ଘରକୁ ପହଞ୍ଚିବ ଏବଂ ଘରେ ପହଞ୍ଚିଲା ତାପରେ ସେଠୁ କୋକେଇରେ ତାଙ୍କୁ ନିଆବ ପୁଣ୍ୟତା ବୈତରଣୀ ନଦୀ କୂଳରେ ତାଙ୍କର ଯେଉଁ ଶବଦାହ ପାଇଁ ବୈତରଣୀ ନଦୀ।
ବର୍ତ୍ତମାନ ସମୟରେ ସେଠାରୁ ସିଧାସଳଖ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମରଶରୀରକୁ ନିଆଯାଉଛି ଏବଂ ତାଙ୍କ ଘରକୁ ପ୍ରଥମେ ତ ନିଆଯିବ, ପରବର୍ତ୍ତୀ ସମୟରେ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି ଏବଂ ଶହ ଶହ ସଂଖ୍ୟାରେ ମଧ୍ୟ ଜନସାଧାରଣ ସାମିଲ ହୋଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ମିଶ୍ର, ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।